ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆମେ ଓଡ଼ିଆ ବ୍ୟାକରଣ ଉପରେ ଆଲୋଚନା କରୁଛେ। ଆଜିର କ୍ଲାସ୍ରେ ଆମେ ରୂଢ଼ି ଓ ଲୋକବାଣୀ ସମ୍ପର୍କରେ ପଢ଼ିବା। ତାହେଲେ ପ୍ରଥମେ ପ୍ରଶ୍ନ ଆସେ ଯେ ରୂଢ଼ି ଆମେ କାହାକୁ କହିବା? ନା, ଯଦି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ଏହାକୁ ଆମେ ରୂଢ଼ି ବୋଲି କହିବା। ଯେଉଁ ଶବ୍ଦ ବା କୌଣସି ଶବ୍ଦ ଯଦି ନିଜସ୍ୱ ଅର୍ଥ ଛାଡ଼ିଦେଇ ଅନ୍ୟ ଶବ୍ଦ ସହିତ ମିଶି ଗୋଟେ ନୂଆ ଅର୍ଥ ବା ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିବା। ତାହେଲେ ରୂଢ଼ିରେ ଶବ୍ଦ ହେଉଛି ଆମର ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ତିନି ପ୍ରକାରର, ଗୋଟେ ହେଉଛି ରୂଢ଼, ଯୌଗିକ ଓ ଆଉ ଗୋଟିଏ ହେଉଛି ଯୋଗରୂଢ଼। ତ ଶବ୍ଦ ହେଉଛି ତିନି ପ୍ରକାରର, ଗୋଟେ ହେଉଛି ରୂଢ଼, ଯୌଗିକ ଓ ଯୋଗରୂଢ଼। ତାହେଲେ ରୂଢ଼ ଶବ୍ଦ କାହାକୁ କହିବା? ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ହେଉଛି ରୂଢ଼ ଶବ୍ଦ। କ'ଣ ନା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ ଶବ୍ଦ କହିବା। ଯଥା କ୍ଷତ ଯୁକ୍ତ କ୍ଷତ ତ୍ରୟୀ ଅ, ତାହେଲେ କ'ଣ ହେଇଯାଉଛି? କ୍ଷେତ୍ର। କ୍ଷେତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯେ କ୍ଷତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। ସେହିପରି ଘଟ ଯୁକ୍ତ ଅ, ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। ତେଣୁ ଆମେ ଏହାକୁ ଗୋଟିଏ ରୂଢ଼ ଶବ୍ଦ ବୋଲି କହିପାରିବା। ତାହେଲେ ଏବେ ରୂଢ଼ି ପ୍ରୟୋଗ ଦେଖିବା। ନା, ଓଡ଼ିଆ ଭାଷାରେ କେତେ ପ୍ରକାରର ରୂଢ଼ି ଅଛି? ନା, ତିନି ପ୍ରକାରର ରୂଢ଼ି ଅଛି। ଗୋଟିଏ ହେଉଛି କ୍ରିୟାହୀନ ରୂଢ଼ି, ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କହିବା? ନା, ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ, ଆମେ ତାହାକୁ କ୍ରିୟାହୀନ ରୂଢ଼ି କହିବା। କ୍ରିୟାଯୁକ୍ତ ରୂଢ଼ି ନା, ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ, ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତାହେଲେ ତୁଳନାତ୍ମକ ରୂଢ଼ି କାହାକୁ କହିବା? ନା, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ, ଯଦି ଗୋଟିଏକୁ ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦର ଉପମା କରାଯାଇଥାଏ, ତାହାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିବା। ଏବେ ଆମେ କ୍ରିୟାହୀନ ରୂଢ଼ି ଦେଖିବା। ପରୀକ୍ଷାରେ ପ୍ରଶ୍ନ ଆସେ, ଗୋଟିଏ ରୂଢ଼ି ଦିଏ ଏବଂ ତାର ଅର୍ଥ ପଚାରିଥାଏ। ତ ଆମେ ଦେଖିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ଯେଉଁଥିରେ କ୍ରିୟାପଦ ନଥିବ। ତ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, ଅଲଣା କଥା, ମୂଲ୍ୟହୀନ କଥା, ଅକଲ ଗୁଡୁମ, ବୁଦ୍ଧି ବଣା ହୋଇଯିବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଉପରିମାଲ, ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ପରୀକ୍ଷାରେ ପ୍ରଶ୍ନ ଆସେ ଏବଂ ତାର ଚାରୋଟି ଅପସନ୍ ଦେଇଥିବ, ତା ଭିତରୁ ଆମକୁ ସଠିକ୍ ଉତ୍ତରଟି ବାଛିବାକୁ ପଡ଼ିଥାଏ। ଉପର ଠାଉରିଆ, ଗଭୀରତାର ଅଭାବ ବା ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ନା ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଏକ ଘରିକିଆ, ସାମାଜିକ ବାସନ୍ଦ। ଦେଖିବା ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା, ଯିଏ କ'ଣ ନା ବହୁ ଅବାନ୍ତର କଥା କୁହେ। କପାଳ ଲିଖନ, ଭାଗ୍ୟଫଳ। କୁମ୍ଭୀର କାନ୍ଦଣା, ଛଳନା ବା ଉପର ଠାଉରିଆ ସହାନୁଭୂତି ଦେଖେଇବା। କୂପମଣ୍ଡୁକ, ସଂକୁଚିତ ପରିବେଶରେ ଯେ ପଢ଼ିଥାଏ। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଗୋଠ ଖଣ୍ଡିଆ, ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା। ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚିମାଚି ପରୀକ୍ଷା ବା ପରଖ, ତନ୍ନ ତନ୍ନ କରି ଦେଖିବା। ଛକାପଞ୍ଝା, ଉଭୟ ପକ୍ଷର ସତର୍କ ଭାବ। ଜପାମାଳି, ଅତି ପ୍ରିୟ।
ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବାକୁ ଆମେ ଜୋକ ମୁହଁରେ ଲୁଣ ବୋଲି କହୁଛେ। ଝାଳବୁହା ଧନ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହଲଗା, ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ବନ୍ଧା, ଏକଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ, ବୃଥା ଧମକ। ଫଟା କପାଳ, ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବା'କୁ ବତା, କ୍ଷୀଣ ଆଶ୍ରୟ। ବାପା ରାଣ ଢିଙ୍କି ଗିଳ, ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ଠକ, ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତା, ଅନାୟତ୍ତ ବା ଶାସନର ବାହାରେ। ହାତ ବାରିଶି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କାପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବାକୁ ହୁଙ୍କାପିଟା କୁହାଯାଏ। ତ କ୍ରିୟାହୀନ ରୂଢ଼ି ଦେଖି ସାରିଲା, ଏବେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଯେଉଁଠାରେ ଗୋଟିଏ କ୍ରିୟାପଦ ଥାଏ, ଆମେ ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କହୁଛେ। ଅହନ୍ତା ରଖିବା ବା ଅକଷ ରଖିବା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଏଠାରେ ଗୋଟେ କ୍ରିୟାପଦ ରହିଲା, ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପାଇବା, ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଅନୁମାନ କରିବା, ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲାଇବା, ମୋଟାମୋଟି ଭାବେ ଦେଖିବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା, ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବ। ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା, ଯେଉଁମାନେ ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳାକାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାଆରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟିନେବା ବା ସର୍ବନାଶ କରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା। କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଚିତା କାଟିବା, ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଏବେ ଆମେ ଦେଖିବା ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ ନ ବୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଥାଏ। ସେହିପରି ଭାବରେ କୁକୁର ପରି ଧାଇଁବା, ଖୁଣ୍ଟଟା ପରି ଠିଆ ହେବା, ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା, ପବନ ପରି ଧାଇଁବା, ପ୍ରସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା। ତ ଏଗୁଡ଼ିକ ହେଉଛି ସବୁ ଗୋଟେ ଗୋଟେ ତୁଳନାତ୍ମକ ରୂଢ଼ି। ତ ଆମେ ରୂଢ଼ି ଦେଖିଲେ ନା, ରୂଢ଼ି କାହାକୁ କହିବା? ଯେଉଁ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଏକ ଶବ୍ଦ ପ୍ରକାଶ କଲେ ଆମେ ତାକୁ ରୂଢ଼ି କହିବା। ରୂଢ଼ି ହେଉଛି ତିନି ପ୍ରକାରର, ଗୋଟେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି।
ଏବେ ଆମେ ଦେଖିବା ଲୋକବାଣୀ ଆମେ କାହାକୁ କହିବା। ନା, ଲୋକମୁଖରେ ଯୁଗ ଯୁଗ ଧରି ଚଳେଇ ଆସୁଥିବା ଓ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି ବୋଲି କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ତ ଲୋକମୁଖରେ ଯୁଗ ଯୁଗ ଧରି ଯେଉଁ କିଛି ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ ହେଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ କହୁଛେ? ଲୋକବାଣୀ ବୋଲି କହୁଛେ। ଯେଉଁପରି ଭାବରେ ଅକାଳେ ନିୟମ ନାସ୍ତି, ମାନେ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନଥାଏ। ଅତିଭକ୍ତି ଚୋରର ଲକ୍ଷଣ, କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ପ୍ରକାଶ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ମେକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅତି ପରିଚୟେ ଗୌରବ ନଷ୍ଟ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ି ହଜାଏ, ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଅର୍ଥାତ୍ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳ୍ପନା କରିବା। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ। ଉପର ଚିକ୍କଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡେଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକା ମାଘକେ ଶୀତ ଯାଏ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏମନ ଖୋଜୁଥାଏ ଯାହା, କାଳ ପ୍ରାପତ ହୁଏ ତାହା, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ପ୍ରତ୍ୟେକ ଲୋକ ବିରୁଦ୍ଧରେ କିଛି କରି ନପାରି ଅନ୍ୟ ଉପରେ ପ୍ରକୃତ ଲୋକ ବିରୁଦ୍ଧରେ କିଛି ନ କରିପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢାମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳେଇ ପାଣି ସୁହାଏ, ଅସାଧୁ ଲୋକ ପାଇଁ ଗୋଳେଇମାଳିଆ ପରିସ୍ଥିତି ସହାୟକ ହୁଏ। କାହାର ପୁଷମାସ କାହାର ସର୍ବନାଶ, ଜଣକର ଲାଭ ହେଲା ବେଳେ ଅନ୍ୟ ଜଣକର କ୍ଷତି। କୂପମଣ୍ଡୁକ, ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରକାଶ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମା'ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବଇରୀ ବଶ, ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲିବନ୍ଧ, ବୃଥା ପରିଶ୍ରମ। ନାହିଁ ମାମୁଁଠାରୁ କଣା ବାବୁ ଭଲ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପ ଧନ ପ୍ରାୟଶ୍ଚିତ୍ତରେ ଯାଏ, ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟ ଶୋଭାବର୍ଦ୍ଧକ। ବସିବାଠାରୁ କାଶିବା ଭଲ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ, ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ଅର୍ଥାତ୍ ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଳେଇଲେ ବେଦ, ପଣ୍ଡିତ ଲୋକର ଯେ କୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା, ସ୍ୱାର୍ଥ ସାଧନା ପରେ ଆଗ୍ରହ କମିଯିବା।
ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେସାକୁ ତେସା। ଯେ ଯେପରି ବ୍ୟବହାର ଦେଖାଇବା, ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶ ଯାଇ ସେ ଫଳ ଖାଇ। ସବୁ ସ୍ଥାନର ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗୋଡ଼ ଦି'ଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଘଟ କରିବା। ତ ଆଜି ଆମେ ରୂଢି ଓ ଲୋକବାଣୀ ସମ୍ପର୍କରେ ଭଲ ଭାବରେ ଆଲୋଚନା କଲେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଜଏନ୍ ହୋଇଯିବା। ଧନ୍ୟବାଦ।